ରାସ୍ତା ମଝିରେ ଫସିଗଲେ ବାବୁ ସେକ୍ସନ ଅଫିସର। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ବ୍ଲକ ସେକ୍ସନ ଅଫିସର ବାବୁ ଜଣକ ସବୁବେଳେ ଭିନ୍ନ ଭିନ୍ନ ଆଳ ଦେଖାଇ ଟଙ୍କା ଲୁଟି ନେଉଥିଲେ। ଭାଗ୍ୟ ସବୁବେଳେ ସାଥ ଦେଇନଥାଏ। ଢାଙ୍କି ପାରିଲେ ନାହିଁ ତାଙ୍କ କଳା ପରଦା। ବାବୁ ଜଣକ ଫସିଗଲେ ରାସ୍ତା ମଝିରେ, ଧରା ପଡ଼ିଲେ ଭିଜିଲାନ୍ସ ଜାଲରେ। ନଗଦ 10,000 ଟଙ୍କା ନେବା ବେଳେ ରାସ୍ତା ମଝିରେ ସେକ୍ସନ ଅଫିସରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ସୂଚନା ଥାଉକି, ଭଦ୍ରକ ଜିଲ୍ଲା ସାଆଁଳପୁର ସ୍ଥିତ ଆଇଜିଏମ୍ କଲେଜର ପୂର୍ବତନ କର୍ମଚାରୀ ସ୍ୱର୍ଗତ ପ୍ରଫୁଲ୍ଲ ପୃଷ୍ଟିଙ୍କ 2020 ମସିହାରେ ମୃତ୍ୟୁ ପରେ ଗ୍ରାଜୁଏଟ୍ ଓ ଅନ୍ୟାନ୍ୟ ବିଲ୍ ବାବଦରେ ଟଙ୍କା ବକେୟା ରହିଥିଲା। ତେବେ ଅନେକ ଥର ସ୍ୱର୍ଗତ ପୃଷ୍ଟିଙ୍କ ପୁତ୍ର ପୀୟୁଷ ପ୍ରତୀକ ପୃଷ୍ଟି ବ୍ଲକ ସେକ୍ସନ ଅଫିସର ଶ୍ରୀ ପ୍ରଭାତ କୁମାର ନାୟକଙ୍କ ସହ ଯୋଗାଯୋଗ କରିଥିଲେ। କାମ କରାଇଦେବା ବାହାନାରେ ଅନେକ ଥର ଟଙ୍କା ନେଇଥିଲେ ଏବଂ ପୁଣି ଟଙ୍କା ମାଗିଥିଲେ, ଯାହାଫଳରେ ବିରକ୍ତ ହୋଇ ପୀୟୁଷ ଭିଜିଲାନ୍ସ ଜାଲର ଦ୍ୱାରସ୍ଥ ହୋଇଥିଲେ। ଆଜି ବାଲେଶ୍ୱରରୁ ଫେରିବା ସମୟରେ ଆରଡି ଛକ ନିକଟରେ କାର ଅଟକାଇ ପୋଲ ତଳେ ସ୍ୱର୍ଗତ ପ୍ରଭାତଙ୍କ ପୁତ୍ର ପୀୟୁଷଙ୍କଠାରୁ 10,000 ଟଙ୍କା ନେଉଥିବା ବେଳେ ଯୋଜନା ମୁତାବକ ଛକି ରହିଥିବା ଭିଜିଲାନ୍ସ ପଞ୍ଝାରେ କାବୁ ହୋଇ ପଡ଼ିଥିଲେ ସେକ୍ସନ ଅଫିସର ବାବୁ ଜଣକ। ଏଥିନେଇ ଭିଜିଲାନ୍ସ ଅଫିସର ତରଫରୁ ଅଧିକ ତଦନ୍ତ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।